ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। କୋଚିଂରେ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଦଳିଲା ନୌସେନାର ଫ୍ଲାଗ। କହିଲେ, ବଢ଼ିଛି ଶକ୍ତି, ନୂଆ ସୂର୍ଯ୍ୟୋଦୟର ସାଥୀ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ଭୁବନେଶ୍ୱର ଶାସ୍ତ୍ରୀନଗରର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲା। ଆସିଲା ଶୁଭଶ୍ରୀଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ। ଶୁଭଶ୍ରୀଙ୍କର ମୃତ୍ୟୁ ଶ୍ୱାସରୁଦ୍ଧ ଯୋଗୁଁ ହୋଇଥିବା ରିପୋର୍ଟର ସୂଚନା। ଝୁଲନ୍ତା ଅବସ୍ଥାରେ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଖାରବେଳନଗର ପୁଲିସର ତନାଘନା। ଗଞ୍ଜାମ ଦିଗପହଣ୍ଡିରେ ଲୋମ ଟାଙ୍କୁରା ଘଟଣା। ଟଙ୍କା ପାଇଁ ସ୍ତ୍ରୀକୁ ସାନିଟାଇଜର ପକାଇ ଜାଳିଦେଲା ସ୍ୱାମୀ। ଗୁରୁତର ଅବସ୍ଥାରେ ମହିଳା ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ନିଆଁରେ 30% ପୋଡ଼ିଯାଇଥିବା ସୂଚନା। ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। 5 ତାରିଖରେ ଉତ୍ତର ପଶ୍ଚିମ କେନ୍ଦ୍ରରେ ସୃଷ୍ଟି ହେବ ଲଘୁଚାପ। ଏନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା। ପାକିସ୍ତାନରେ କମୁନି ବନ୍ୟା ଦୁର୍ଦ୍ଦଶା। 30 ବର୍ଷର ରେକର୍ଡ ଭାଙ୍ଗିଲା 10 ଦିନର ବର୍ଷା। ମୃତ୍ୟୁ ସଂଖ୍ୟା 1300 ପାର। ଦରଦାମ ବୃଦ୍ଧି ଯୋଗୁଁ ଭୋକ ଉପାସରେ ବିପନ୍ନ। ଗୁଜରାଟ ଆରବଲ୍ଲୀରେ କୃଷ୍ଣାପୁର ପାଖରେ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ମାଲବୋଝେଇ ଟ୍ରକ୍। ଘଟଣାସ୍ଥଳରେ 6 ଶ୍ରଦ୍ଧାଳୁ ମୃତ, 7 ଆହତ। ଅମ୍ବାଜୀ ଦର୍ଶନ ପାଇଁ ଯିବା ସମୟରେ ଟ୍ରକ୍ ଚାପି ଦେଇଥିବା ସୂଚନା। ମାଡ଼ି ଆସୁଛି ମହାବାତ୍ୟା। ଜାପାନ ଓ ଚୀନ ଉପକୂଳ ମୁହାଁ ଭୟଙ୍କର ତୋଫାନ ହିନାମୋନୋ। ସ୍ଥଳଭାଗ ଛୁଇଁବା ସମୟରେ 270 ବେଗରେ ବହିବ ପବନ। କୋରିଆ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା। ଏସିଆ କପ୍ କ୍ରିକେଟ, ବାଂଲାଦେଶକୁ 2 ୱିକେଟରେ ହରାଇ ସୁପର ଫୋରରେ ଶ୍ରୀଲଙ୍କା। ଆଜି ପାକିସ୍ତାନକୁ ଭେଟିବ ହଂକଂ।